ଚାରିଆଡ଼େ ଇନ୍ଦ୍ରଧନୁ ପରି ଅଛି। ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଢାକଡ଼ରାସ ଗ୍ରାମ ପାଖରେ ଅଛି ଏକାଗୋଡ଼ି ବୋଲି, ସେଇଠି ଆସିଛୁ। ଏ ଦେଖନ୍ତୁ, ଆଗରେ ଅଛି ଏକାଗୋଡ଼ି ଜଳପ୍ରପାତ। ଏଇଟା ଆମେ ଆଜି ପ୍ରଥମ ଥର ଆସିଛୁ ଏଇଠି। ଏଇ ଗାଁରେ ଢାକଡ଼ରାସରେ ନାଟ ଶିଖାଉଛୁ, ତ ଟିକେ ବୁଲିବାକୁ ଆସିଛୁ। ଚାଲନ୍ତୁ, ଆମେ ଯାଇକି ଜଳପ୍ରପାତ ଦେଖିବା ଏକାଗୋଡ଼ି। ଆମେ ତ ଦେଖିନୁ ଏପର୍ଯ୍ୟନ୍ତ କେମିତି ଅଛି ଦୃଶ୍ୟଟା।
ତ ହ୍ୟାଲୋ ଗାଇସ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ।
ଚାଲନ୍ତୁ ଜଳପ୍ରପାତ ଦେଖିବା।
ଏଠି ବହୁତ ସିନ୍ ଅଛି ଗାଇସ୍, ବହୁତ ସିନ୍।
ଦେଖିପାରୁଥିବେ ମୋ ପଛରେ କେତେ ସୁନ୍ଦର ଦୃଶ୍ୟ। ଚାଲନ୍ତୁ, ପ୍ରଥମେ ଜଳପ୍ରପାତ ଦେଖିବା।
Hello guys.
ଆମେ ବର୍ତ୍ତମାନ ପାଖାପାଖି ହେଇଗଲୁଣି। ଆଉ ଅଳ୍ପ ବାଟ ଅଛି, ସେ ଜଳପ୍ରପାତ ଯିବୁ। ଏ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଶିବଲିଙ୍ଗ ମଧ୍ୟ ଅଛି। ବର୍ତ୍ତମାନ ଆମ ସାଙ୍ଗମାନଙ୍କ ସହିତ ଆସିଛୁ। ଏ ଦେଖନ୍ତୁ, ଆମେ କେତେ ଜାଗା ଉପରେ ଚଢ଼ିକି ସାରିଲୁଣି।
ମୁଁ ଦେଖେଇବି ୱାଟରଫଲ୍ଟା ପୁରା। ଏଇଠି ମୋ ସାଙ୍ଗ ସେ ଜାଗାରେ ପହଞ୍ଚି ସାରିଲାଣି, ଏଠି ଗାଧଉଛି। ମୁଁ ବି ଏବେ ସେଇ ଜାଗାକୁ ଯାଉଛି। ଦେଖୁଥିବେ ଏଇଠି ହାଇ ଗାଇସ୍, ୱାଟରଫଲ୍। ୱାଓ, ଦେଖନ୍ତୁ କେମିତି ପାଣି ପଡୁଛି ପୁରା। ମୋ ୱାଚଟା ବି ତିନ୍ତି ସାରିଲାଣି, ଆଉ ୱାଚ୍ ଆଉ କାମ ଦେବନି। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ମେନ୍ ୱାଟର ପ୍ରୁଫ୍ ନାଇଁ ଅନ୍।
ୱାଚ୍ କଲା ନାଇଁ ହୋ।
ଏଇଟା ମତେ ପ୍ରାୟ ଇନ୍ଦ୍ରଧନୁ ପରି ଦେଖାଯାଉଛି ଏଠି ପୁରା। ଦେଖୁଥିବେ, ଆପଣ ବି ଦେଖୁଥିବେ। ଦେଖନ୍ତୁ, ଚାରିଆଡ଼େ ଇନ୍ଦ୍ରଧନୁ ପରି ଅଛି। ୱାଓ, କି ବ୍ୟୁଟିଫୁଲ! ଆପଣ ବି ଆସନ୍ତୁ ଏଇ ଜାଗାକୁ ବୁଲିବାକୁ, ବହୁତ ମଜା ଆସିବ, ବହୁତ ଏନ୍ଜୟ କରିବ। ଆମେ ବି ବହୁତ ଏନ୍ଜୟ କରୁଛୁ।
କେନ୍ ପିନ୍ଧେବା ହୋ?
ଏ ଦେଖନ୍ତୁ, ଏଇ ଦେଖ, ଏଇଠି ଇନ୍ଦ୍ରଧନୁ ପରି ଦିଶୁଛି। ଏଇଟା କେତେ ୱାଓ। ହାଇ ଗାଇସ୍, ବର୍ତ୍ତମାନ ଆମେ
ବେଶୀ ଆଇଲା,
ଦେଖାଉ ନାହିଁ ପୁରା।
ବେଶୀ ଆଇଲା।
ଆମେ ପଳେଇବୁ।
ଆମ ଧାନ ପାଇଲାନି।
ମୋର ଟୁଏଲ କେନଲା ଶୁଖାଇବାର ଭିଡ଼ିଓ ଯିବାର ଅଛି।
ଟୁଆଲ ବେଶୀ ଅଛି।
ଭିଡ଼ିଓ ଦାଉଡ଼ ଭିଡ଼ିଓ ମରାଇ ବୁଛି। ହାଇ ଗାଇସ୍, ଆମେ ବର୍ତ୍ତମାନ ୱାଟରଫଲ୍ରେ ଅଛୁ, ଏକାଗଡ଼ି ୱାଟରଫଲ୍। ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଏବେ ବର୍ତ୍ତମାନ ଆମେ ଯିବୁ ପଣସଗାଁ ଆଖଡ଼ାକୁ ଯିବୁ। ଆମେ ଆସିଥିଲୁ ଏଇଟା ଢାକଡରାସ ଆଖଡ଼ାରେ ଆସିଥିଲୁ। ଆଜି ଯିବୁ ଆମେ ପଣସଗାଁ ଆଖଡ଼ାକୁ। ପଣସଗାଁରେ ଆମେ ଦୁଇ ଜଣ ଅଭିନୟ କରୁଛୁ। ଆଉ ଏ ବର୍ଷ ପଣସଗାଁ ନାଟ ସୁପରହିଟ୍ ହେବ, ଦେଖିବାକୁ ଭୁଲିବେନି। ଆମେ ବର୍ତ୍ତମାନ ଏଇ ୱାଟରଫଲ୍ରେ ବହୁତ ମଜା କଲୁ। ଢାକଡରାସ ପାଖରେ ଯେଉଁ ୱାଟରଫଲ୍ ଅଛି, ଏକାଗଡ଼ି ୱାଟରଫଲ୍ କୁହାଯାଏ, ସେଇ ୱାଟରଫଲ୍ରେ ଆମେ ଆସିଛୁ। ଆମେ ଏଇ ୱାଟରଫଲ୍ରେ ବହୁତ ଏନ୍ଜୟ କଲୁ, ମସ୍ତି କଲୁ, ବହୁତ ମଜା ଆସିଲା। ମୁଁ ପ୍ରଥମ ଥର ପାଇଁ ଏମିତିକା ୱାଟରଫଲ୍ରେ ଆସିକି ଗାଧେଇଛି। ବହୁତ ପୁରା ଆଜି ମୁଁ ବହୁତ ଖୁସି ମୁଁ। ଆଉ ଦର୍ଶକ ବନ୍ଧୁ, ମୁଁ ଆଜି ଏ ବାବୁ କ'ଣ କହୁଛି ଶୁଣନ୍ତୁ। କ'ଣ କହିବେ? ଆମେ ତମ ଘରେ ଉପରେ ଆଜି। ବାବୁ କହୁଛି ଆଜି ଆମ ଘରେ ରୁହ ବୋଲିକି, କିନ୍ତୁ ଆମ ପାଖରେ ସମୟ କମ୍, ଆମକୁ ଯେମିତି ହେଲେ ଯିବାକୁ ପଡ଼ିବ। ଆଜି ଆମର ଆଖଡ଼ା ଷ୍ଟାର୍ଟ ହେଉଛି,